ଯାହା ଘଟିଛି ଆପଣମାନେ ଜାଣିଛନ୍ତି। ପିପିଲିର ଡେଲାଙ୍ଗ କ୍ଷେତ୍ରରେ ଯେଉଁ ଫାର୍ମ ହାଉସଟା ଅଛି, ସେଠିକା ବିଧାୟକ ପ୍ରାର୍ଥୀ ବିଜେଡ଼ିର ଯେ ମନ୍ତ୍ରୀ ମଧ୍ୟ ଥିଲେ, ସେଠି ମଧ୍ୟ ସେଠି ପଇସା ବଣ୍ଟା ହେଉଥିଲା। ପୁରା ମୋ କନଷ୍ଟିଟ୍ୟୁଏନ୍ସିରେ, ପୁରା ପୁରୀର ଅନ୍ୟ ବିଧାନସଭା ସେଇ ମାଧ୍ୟମରୁ ସବୁ ପୁରା କନଷ୍ଟିଟ୍ୟୁଏନ୍ସିରେ ପଇସା ଯାଉଥିଲା। କାଲି ମ୍ୟାଜିଷ୍ଟ୍ରେଟ୍ ସେଠି ଗଲେ, ରେଡ୍ କଲେ, ମ୍ୟାଜିଷ୍ଟ୍ରେଟ୍କୁ ଗୋଡ଼େଇ ଗୋଡ଼େଇ ନିଜେ ବିଧାୟକ ପ୍ରାର୍ଥୀ ବିଜେଡ଼ିର ପିଟିଛନ୍ତି। ଏହା ଟିଭି ମାଧ୍ୟମରେ ମ୍ୟାଜିଷ୍ଟ୍ରେଟ୍ ସ୍ୱୟଂ ଜବାବ ଦେଇଛନ୍ତି ଆଉ ବକ୍ତବ୍ୟଟା ଦେଇଛନ୍ତି। ତାହା ପରେ ସୁଦ୍ଧା ଏପର୍ଯ୍ୟନ୍ତ ସେ ଏମ୍ଏଲ୍ଏ ପ୍ରାର୍ଥୀ ବିଜେଡ଼ିର ଗିରଫଦାର ହେଇନାହାନ୍ତି। କାହିଁକି? ଆଇନ ନାହିଁ କି? ଏ ରାଜ୍ୟରେ ଆଇନ ନାହିଁ କି? ଦେଖନ୍ତୁ, ମୁଁ ଗୋଟେ ଭିକ୍ଟିମ୍ ଆଜି। ମୁଁ ପୁରୀରୁ ଲଢ଼ୁଛି, ମୁଁ ବହୁତ କଷ୍ଟରେ ଆଜ୍ଞା ଏଠି ଆସିଛି। ପଇସା ବଟା ହେଉଛି, ଆମ୍ବୁଲାନ୍ସ ଭିତରେ ପଇସା ଆଣିକି ବାଣ୍ଟୁଛନ୍ତି ଏ ବିଜେଡି କର୍ମୀ ମାନେ, ନେତାମାନେ। ଲୋକଙ୍କୁ ବାଡ଼େଇ ବାଡ଼େଇ ପିଟୁଛନ୍ତି, କାହାକୁ ଗୁଳି କରିକି ମାରିଦେଲେଣି, ମଙ୍ଗୁଳି ଜେନାକୁ ଗୁଳି କରିକି ମାରିଦେଲେ, ଆମର ମ୍ୟାଜିଷ୍ଟ୍ରେଟକୁ ପିଟିଲେଣି। ଏଠି ତ ବିଜେଡି ବିଜେପି ଯୁଦ୍ଧ ନୁହଁ, ଇଏ ତ ପୁରା ଆଇନ ସାଙ୍ଗରେ ସିଧାସିଧି ଲଢ଼ିଲେଣି। ମୁଁ କାହାକୁ ଆପିଲ୍ କରିବି? ମୁଁ ଆସିକି ସିଇଓଙ୍କୁ ଆପିଲ୍ କରିଛି ଆଉ ତାଙ୍କୁ ମୁଁ ଗୋଡ଼ ହାତ ଝଡ଼ିକି କହିଛି ଆଜ୍ଞା କି ଆପଣ ଆଜ୍ଞା ଆଇନ ଏଠି ଶୃଙ୍ଖଳା ଭାବକୁ ଆଣନ୍ତୁ, ଆଉ ଯଦି ସିଏ ବି ଶୁଣିବେନି ମୁଁ ଜଗନ୍ନାଥ ଦରବାରକୁ ଯିବି ଆଜ୍ଞା, ମୁଁ ରାତି ସାରା ସେଠି ବସିବି। ଯଦି ସିଇଓ ଶୁଣିଲେନି ଆଉ ଯଦି ଆଜି ନିଷ୍ପତ୍ତି ନିଆ ହେଲାନି, ଯଦି ସିଏ ବିଜେଡ଼ିର କ୍ୟାଣ୍ଡିଡେଟ୍ ଆଜି ଗିରଫଦାର ହେଲେନି, ମୁଁ ଆଜି ଗୋଟେ ସାଧାରଣ ବାଳକ, ମୋ ପାଖରେ ପଇସା ନାହିଁ, ସମ୍ପତ୍ତି ନାହିଁ, ଧନ ନାହିଁ, କିଛି ନାହିଁ, ମୋ ପାଖରେ ପିଲାଙ୍କର ଲୋକଙ୍କ ଭଲ ପାଇବାଟା ଅଛି। ମୁଁ ସେଇ ଭଲ ପାଇବା ନେଇକି ଜଗନ୍ନାଥଙ୍କ ସବୁଠୁ ବଡ଼ ଅଫିସ୍ ହେଉଛି ଜଗନ୍ନାଥଙ୍କ ଅଫିସ୍ ଆଜ୍ଞା, ତାଠୁ ବଡ଼ କିଛି ନାହିଁ। ମୁଁ ସେଠି ଯାଇକି ବସି ପଡ଼ିବି, ସିଏ ଶୁଣିବେ ଆଜ୍ଞା। ଇଏ ଯଦି ଶୁଣିବେନି ତ ଜଗନ୍ନାଥ ଶୁଣିବେ। ଆପଣ ଗିରଫଦାର କରିବେନି ଲୋକଙ୍କୁ, ଲୋକ ମାଜିଷ୍ଟ୍ରେଟକୁ ବାଡ଼େଇବେ। ମାଜିଷ୍ଟ୍ରେଟ୍ ବକ୍ତବ୍ୟ ଆପଣମାନଙ୍କୁ ଦେଇଛନ୍ତି, ସିଏ ଆଉ କୋଉଠି ଦେଇନାହାନ୍ତି, ସବୁଆଡ଼େ ବାଜିଲାଣି ଟିଭିରେ। ଏବେ ଗିରଫଦାର ହେବା କଥା। ମୁଁ ଆପଣମାନଙ୍କୁ ଆଜ୍ଞା ହାତ ଯୋଡ଼ି କହୁଛି, କେମିତି ବି କରିକି ଆପଣ ଚତୁର୍ଥ ସ୍ତମ୍ଭ ଆଜ୍ଞା ଲୋକତନ୍ତ୍ରର, ଏ ପଇସା ବାଣ୍ଟିକି ମର୍ଡର କରନ୍ତୁନି ଡେମୋକ୍ରେସିର, ହେବା ପାଇଁ ଦିଅନ୍ତୁନି, ଆପଣମାନେ ରକ୍ଷା କରନ୍ତୁ ଡେମୋକ୍ରେସିର, ଗିରଫଦାର ହେବା କଥା।